ବଦଳିଯିବ କି ତହସିଲ ଅଫିସ? ନୂଆ ସରକାରରେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ ତହସିଲଦାର, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଟ୍ୟୁସନ କରୁଥିଲେ, ଟ୍ୟୁସନ ତ ନୁହେଁ, ସେମାନଙ୍କର କନଫରେନ୍ସ ଥିଲା, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କୁ ବିଭିନ୍ନ ନୂଆ ପଦ୍ଧତି ଶିଖାଉଥିଲେ, କେମିତି ସରକାରୀ ବ୍ୟବସ୍ଥାରେ ସେମାନେ କାମ କରିବେ, ସେମାନଙ୍କ ସହିତ କଥା ବି ହେଉଥିଲେ। ଏହି ଆଲୋଚନା ମଧ୍ୟରେ ଆମ ମନରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ମନ୍ତ୍ରୀ ଯେଉଁ ବାବୁମାନେ ରହିଛନ୍ତି ସେମାନଙ୍କୁ କିଛି ନୂଆ କଥା ଶିଖେଇବେ କି? ତହସିଲ ଅଫିସରେ ହେଉଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ କିପରି ସଠିକ ରୂପରେ ହେଇପାରୁନାହିଁ ସେସବୁ ଖବର ମନ୍ତ୍ରୀଙ୍କ ପାଖରେ ଅଛି କି? କିନ୍ତୁ ଆଲୋଚନାରୁ ଜଣାପଡ଼ିଲା ଯେ ମନ୍ତ୍ରୀ ଗ୍ରାଉଣ୍ଡର କଥା ଭଲ ଭାବରେ ଜାଣିଛନ୍ତି। ଅଫିସରେ, ତହସିଲ ଅଫିସରେ କୋଉ ପ୍ରକାର ବ୍ୟବହାର କରାଯାଏ, ତହସିଲ ଅଫିସରେ ଲୋକମାନେ ଗଲେ କେମିତି ହଇରାଣ ହୁଅନ୍ତି, ତହସିଲ ଅଫିସରେ କୋଉ ପ୍ରକାର କାର୍ଯ୍ୟ କେମିତି ହୁଏ, ମନ୍ତ୍ରୀ ବୋଧେ ଭଲରେ ବୁଝିଛନ୍ତି। ମନ୍ତ୍ରୀଙ୍କ ଘର ସମ୍ବଲପୁର, ସମ୍ବଲପୁର ପାଖାପାଖି ତହସିଲ ଅଫିସକୁ ସେ ବାରମ୍ବାର ଯାଇଥିବେ, ଏ ପ୍ରକାର ଆଶା ମୁଁ କରୁଛି। ତା ସହିତ ବରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବିଭିନ୍ନ ତହସିଲ ଅଫିସକୁ ସେ ଯାଇଥିବେ ଏବଂ ମନ୍ତ୍ରୀ ହେବା ପରେ ତହସିଲ ଅଫିସରେ କ'ଣ ଚାଲିଛି, କୋଉ ପ୍ରକାର ଘଟଣା ଘଟୁଛି, ସେ ସବୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିବେ।